ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ସ୍ତ୍ରୀ ସାମ୍ନାରେ ଛଟପଟ ହୋଇ ଆଖି ବୁଜିଲେ ସ୍ୱାମୀ। ଡାକ୍ତରଙ୍କୁ ଡାକିଦେବାକୁ ମହିଳା ଜଣକ ଆକୁଳ ଚିତ୍କାର କରୁଥିଲେ ବି କରୋନା ଭୟରେ କେହି ପାଖ ମାଡ଼ିନଥିଲେ। ଭିଡ଼ିଓ ଭାଇରାଲ ପରେ ଘଟଣାର ତଦନ୍ତ ହେବ ବୋଲି ସଫେଇ ଦେଇଛନ୍ତି ସିଡିଏମ୍ଓ।
ଦେଖନ୍ତୁ କେମିତି ଜଣେ ପେସେଣ୍ଟ ପଡ଼ିଛନ୍ତି, ଡକ୍ଟରଙ୍କର ଦେଖା ନାହିଁ। ହେଲା କି?
ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ଏହି ଦୃଶ୍ୟ ହିଁ ବୟାନ କରୁଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର।
ଦେଖା ନାହିଁ। ହେଲା କି?
ଡାକ୍ତରଖାନା ଆଉଟଡୋର ସାମ୍ନାରେ ସ୍ୱାମୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାଖରେ ଥିବା ଅସହାୟ ପତ୍ନୀ ଡାକ୍ତରଙ୍କୁ ଡାକି ଦେବାକୁ ଆକୁଳ ଚିତ୍କାର ବି କରୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ମହିଳା ଜଣକ ତାଙ୍କ ଛାତିକୁ ବାରମ୍ବାର ଦବାଉଛନ୍ତି। କିଛି ସମୟ ଭିତରେ ସେଇଠି ପଡ଼ି ପଡ଼ି ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି। ଏଭଳି କରୁଣ ଚିତ୍ର ଦେଖିଲେ କାହାର ବି ମୁହଁରୁ ଆହା ବାହାରି ଆସିବ। ହେଲେ ଚିକିତ୍ସା ତ ଦୂରର କଥା, ଏଭଳି ଏକ ଘଟଣାରେ ନା ଡାକ୍ତରଖାନା କର୍ମଚାରୀ ନା ସେଠାରେ ଉପସ୍ଥିତ ଲୋକେ କେହି ବି ମହିଳା ଜଣଙ୍କୁ ଆହାପଦେ କହିବାକୁ ଆଗକୁ ଆସିନଥିଲେ। କରୋନା ଭୟରେ ଯେମିତି ହଜି ଯାଇଥିଲା ସମସ୍ତଙ୍କ ମାନବିକତା।
ଢେଙ୍କାନାଳ ମୁଖ୍ୟ ଚିକିତ୍ସା
ଷ୍ଟାଫରୁ ଆସିକି କହିଲେ ଯେମିତି ପଜିଟିଭ, ସେ ହେଇଟା ଗଳି ପଡ଼ିଲା। ମୁଁ କାନ୍ଦିବି, ବାଡ଼େଇ କୁଟେଇକି ଡାକିଲି ଯେ କେହି ଶୁଣିଲେନି। ବହୁତ ଲୋକ ଥିଲେ, ସେମାନେ ସବୁ ଭାଇରାଲ ମୋବାଇଲରେ ଫଟୋ ସବୁ ଉଠାଉଥିଲେ। ଡକ୍ଟର ଥିଲେ ଭିତରେ, ଷ୍ଟାଫ୍ ମାନେ ସବୁ ଥିଲେ, କେହି ବି ଛୁଇଁଲେନି କି ଧରିଲେନି।
10:40 ଭିତରେ ଜଣେ ଆସିକି କହିଦେଲେ ଷ୍ଟାଫ୍ ଆଉ ତାଙ୍କର ପଜିଟିଭ୍। ସେ ସାଙ୍ଗେ ସାଙ୍ଗେ ବେହୋସ ହେଇକି ପଡ଼ିଗଲେ। କିନ୍ତୁ ସେ ବେହୋସ ଭିତରେ ଆମେ ଯେତେ ଚିଲେଇଲୁ ଦୁଇ ଜଣ ଯାକ, ମୋ ଭାଉଜର ମୋର, କିନ୍ତୁ କୌଣସି ଗୋଟେ ଷ୍ଟାଫ୍ ଆମକୁ ଆସିକି ସପୋର୍ଟ କଲେନି। କୌଣସି ଗୋଟେ ଷ୍ଟାଫ୍ ସପୋର୍ଟ କଲେନି।
ଡାକ୍ତରଖାନା ପରିସରରେ ଏମିତି ଛଟପଟ ହୋଇ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଲେ ଅନୁଗୁଳ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଜଣେ କର୍ମଚାରୀ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ଓଦାପଡ଼ା ନାଧରା ଗାଁରେ। ଗଲା 2 ଦିନ ହେଲା ଥଣ୍ଡା କାଶ ହେବାରୁ ସେ ଅନୁଗୁଳରୁ ଘରକୁ ପଳାଇ ଆସିଥିଲେ। ଆଉ କୋଭିଡ ପରୀକ୍ଷା କରିବାକୁ ଡାକ୍ତରଖାନାରେ ପହଞ୍ଚିଥିଲେ ଉଭୟ ପତି ପତ୍ନୀ। ଟେଷ୍ଟ ପରେ ପତ୍ନୀଙ୍କର ନେଗେଟିଭ୍ ଓ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଥିବା ଜାଣିବା ପରେ ଡାକ୍ତରଖାନା ପରିସରରେ ହିଁ ସେ ପଡ଼ିଯାଇ ଦୀର୍ଘ ଅଧଘଣ୍ଟା ପର୍ଯ୍ୟନ୍ତ ଛଟପଟ ହୋଇଥିଲେ। ଆଉ ଶେଷରେ ଚିକିତ୍ସା ନ ପାଇ ଆଖି ବୁଜିଥିଲେ। ଅସହାୟ ପତ୍ନୀ କେବଳ ମୁଣ୍ଡ ପିଟିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଥିଲେ ସିଡିଏମ୍ଓ ସୁଜାତା ରାଣୀ ମିଶ୍ର। ଆଉ ଚିରାଚରିତ ଢଙ୍ଗରେ ଘଟଣାର ତଦନ୍ତ ହେବ ବୋଲି କହିଥିଲେ।
ଆକ୍ଚୁଆଲି ସେଇ ଜାଗାରେ ସେମାନେ ଭୁଲ କରିଛନ୍ତି। ଆମ ଆଜ୍ ୟୁଜୁଆଲ୍ ସୋସିଆଲ୍ ଷ୍ଟିଗ୍ମା ଭଳିଆ ଗୋଟେ ପଜିଟିଭ୍ ଶୁଣିଲା ପରେ ସମସ୍ତେ ଆଡ଼େଇ ହେଇଯାଇଛନ୍ତି। ସେଇଟା କରିବା କିନ୍ତୁ ଉଚିତ ନୁହେଁ। ମୁଁ ତେଣୁ ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଡକେଇଛି। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଁ ସେଇଟା ଚିନ୍ତା କରି ନିଶ୍ଚିତ ଭାବରେ ନେବି।
ଢେଙ୍କାନାଳରୁ ପ୍ରତାପ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ 7।